କର୍ଲାମୁଣ୍ତା ବ୍ଲକ ଓ ମ.ରାମପୁର ବ୍ଲକରେ କଳାହାଣ୍ଡି ବନ୍ଦ୍ ଡାକରା ସଫଳ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରି ଦୋକାନ ବଜାର ବନ୍ଦ କରି 12 ଘଣ୍ଟିଆ ବନ୍ଦ ଡାକରା ସଫଳ କରିଥିଲେ। ବହୁ ଚର୍ଚ୍ଚିତ ମମିତା ମେହେର ନିଖୋଜ ଘଟଣାରେ ବିବାଦ ଘେରରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିରୋଧୀଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇ ଜିଲ୍ଲାର ବିଭିନ୍ନ ଜାଗାରେ ଆନ୍ଦୋଳନ କରାଯାଇଛି। ସେହିପରି ମଦନପୁର, ରାମପୁର ବ୍ଲକ ଓ କର୍ଲାମୁଣ୍ତା ବ୍ଲକର ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ବ୍ଲକର ବିଭିନ୍ନ ଜାଗାରେ ଟାୟାର ଜାଳି ରାସ୍ତା ରୋକ କରିବା ସହ ପିକେଟିଂ ଆନ୍ଦୋଳନ କରି ମନ୍ତ୍ରୀଙ୍କ ଇସ୍ତଫା ସହ ଉକ୍ତ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ।
ଡୋଲାମଣି ଭୋଇ, କଳାହାଣ୍ଡି ଏସ୍ଟି ମୋର୍ଚ୍ଚା ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜି
ହେଉଛି ଯେଉଁ ମମିତା ମେହେର ଗତ 8 ତାରିଖରୁ ନିଖୋଜ ଥିଲେ, ତାର ତଦନ୍ତ ପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।
ଆଜ୍ଞା।
ଦିବ୍ୟଶଙ୍କର ମିଶ୍ର ଯେ ପର୍ଯ୍ୟନ୍ତ ଗୃହମନ୍ତ୍ରୀରେ ଥିବେ ସେ ପର୍ଯ୍ୟନ୍ତ ନ୍ୟାୟ ନେଇ ମିଲେ ମମିତା ମେହେରକେ। ସେଥିଲାଗି ଦିବ୍ୟଶଙ୍କର ମିଶ୍ର ପ୍ରଥମରେ ଇସ୍ତଫା ଦେବା ଦରକାର ଏବଂ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ, ଏହା ଆମର ଭାରତୀୟ ଜନତା ପାର୍ଟି ଦାବି କରୁଛେ। ପ୍ରଥମତଃ ନବୀନ ପଟ୍ଟନାୟକକୁ ଆମେ ଚେତାବନୀ ଦେବୁ ଯେ ଯେଉଁ ଡିଣ୍ଡିମି ପିଟୁଥିବା ନାରୀକୁ ସମ୍ମାନ ଏବଂ ଗାଁକୁ କାମ ଏବଂ ରାସ୍ତା ବୋଲାଉଥିବା ସରକାର ଆଜି ଯେଉଁ ନାରୀ ପ୍ରତି ଅସମ୍ମାନ ଏବଂ ନିର୍ଯାତନା ଚାଲିଛେ ତାହାକୁ ବରଖାସ୍ତ କରାଯାଉ ଏବଂ ନବୀନ ପଟ୍ଟନାୟକ ମୁର୍ଦାବାଦ ବୋଲୋ ଭାରତ ମାତା କି।
ହେଉଛି ମୋ ନାଁ ଗୋବିନ୍ଦ ଶଙ୍କର ସାହୁ। ମୁଁ ପୂର୍ବତନ ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ତା ବ୍ଲକର ବ୍ଲକ ସଭାପତି।
ଆଜ୍ଞା, ଆଜି ବନ୍ଦ ଡାକରା ଉପରେ କାଣା କହିବେ ଆପଣ?
ବନ୍ଦ ଡାକରା ମମିତା ମେହେରକୁ ଯେଉଁ ଭାବରେ ଅତ୍ୟାଚାର କରି ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଇ ହତ୍ୟା କରିବା ଫଳରେ ଆଜି ଆମେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାରେ ବନ୍ଦ ଡାକରା ଦେଇଛୁ। ଆମେ କର୍ଲାମୁଣ୍ତା ବ୍ଲକକୁ ବନ୍ଦ କରିବାରେ ଆମେ ସଫଳ ହେଇଛୁ। ଯଦି ଏହାର ସମ୍ପୂର୍ଣ୍ଣ ଭାବରେ ସିବିଆଇ ତଦନ୍ତ କରା ନଯାଏ, ଦିବ୍ୟଶଙ୍କର ମିଶ୍ର ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଏହି ଡାକରା ସବୁଦିନ ପାଇଁ ରହିବ ଏବଂ କଳାହାଣ୍ଡି ଜିଲ୍ଲାରେ ନାରୀ ନିର୍ଯାତନା ଯେଉଁ ଭାବରେ ବଢ଼ି ବଢ଼ି ଚାଲିଛି, ତାହା ଯଦି ବନ୍ଦ ନ ହୁଏ, ତାହେଲେ ମୁଁ ତ କହିବି ଏହା ଦୁଃଖର କଥା, ନବୀନ ପଟ୍ଟନାୟକ ନିଜେ ସ୍ୱହସ୍ତରେ ଇସ୍ତଫା ଦେବାର କଥା। ନହେଲେ ଏହି କର୍ଲାମୁଣ୍ତା ଠାରୁ ଆରମ୍ଭ କରି ଓଡ଼ିଶାର 30ଟା ଜିଲ୍ଲା ପର୍ଯ୍ୟନ୍ତ ବିପ୍ଳବ ସୃଷ୍ଟି ହେବ, ନିଆଁ ଜଳିବ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକକୁ ମୁଁ ଦାୟୀ କରୁଛି।
ଜନତା ପାର୍ଟି କର୍ଲାମୁଣ୍ତା ମଣ୍ଡଳ ସଭାପତି ସଞ୍ଜୟ କୁମାର ଜୈନ।
ଆଜ୍ଞା, ବନ୍ଦ ଡାକରା ଉପରେ ଆଜି କାଣା କହିବେ ଆପଣ?
ବନ୍ଦ ଡାକରା ଉପରେ ଆମେ ବିଶେଷ କରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ ଆଉ ଗାଁକୁ କାମ ଆଉ କଥା କମ୍ ଆଉ କାମ ବେଶୀ, ଇଟା ତାର ପରିଣାମ ଆଜି ଦିବ୍ୟଶଙ୍କର ମିଶ୍ର ଯାଇ ଦଉଛନ୍।
ଆଜ୍ଞା।
ଆଜି ଆଗାମୀ ଦିନରେ ଯଦି ଏଇ ହିସାବରେ ଯଦି ସରକାର ଯଦି କୌଣସି ଯଦି ନାରୀ ପ୍ରତି ଯଦି ଅସମ୍ମାନ ଯଦି କରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକେ ଉତରି ସାରିଛେ, ଆଗାମୀ ଦିନରେ ଆହୁରି ତୀବ୍ରତର ହେବା ଇ ଆଶା ନେଇକରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକେ ଆଜି ଉତରିଛେ। ଆଉ ଦୋକାନ ବଜାର ଆଜି ସଫଳ ହେଇଛନ୍ ବନ୍ଦ କରବାର୍ ଲାଗି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।